ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। ତ କମେଣ୍ଟରେ ଲେଖିଦିଅ, ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆକ୍ଚୁଆଲି କଥା ହେଉଛି, ଆଜି ହେଉଛି ଆମର ଫିସିଂର ଦ୍ୱିତୀୟ ଦିନ। ବାହାରେ ହେଉଛି ତାଳସାରୀ ରହିଲେ କି ମାନେ ବୁଝାଗଲାନି। କାଲି ରାତିରୁ କି ମେଘ କି ଘଡ଼ଘଡ଼ି ଭାଇ, ଛୁଟି ଜାଗା ହେଲେ ଏତିକ ଭିତରେ ଜାଗାରେ ଏତିକି ଭିତରେ 7 ଜଣ ରହୁଛୁ, ଉଦା ମୁଦା ହେଇକି ହେଲେ କ'ଣ କରିବୁ? କଷ୍ଟ ପେଟ ପାଇଁ କିଛି ବି କରିବା, କିଛି ବି କରିପାରିବା ହେଲା କି କରିପାରିବା ସମସ୍ତେ। ମୁଁ କାହିଁ, ଆପଣମାନେ ସମସ୍ତେ କିଛି ପେଟ ପାଇଁ ସବୁ କିଛି କରିପାରିବେ। ତ ଚାଲ, ଆଜି ଜାଲ ତ ଛାଡ଼ା ହେଇଛି ହେଲା କି, ଦେଖାଉଛୁ ଅନ୍ଧାର ହେଲା କି, ସେଥିପାଇଁ ମୁଁ ଉଠୁନଥିଲି। ଜାଲ ଛଡ଼ା ହେଇଛି, ଜାଲ ଗୋଟେ ଆସୁଛି ହେଲା କି। ତ ଆଜି କେଉଁଠି ଭିଡ଼ିବା, ଆଜି କେଉଁଠି ଭିଡ଼ିବା ପୁରା ଠିକ୍ ହେଇନାହିଁ। ଆଜି କେଉଁଠି ଭିଡ଼ିବା, ଯେଠି ବି ମାନେ ଯେଇଠି ବି ଭିଡ଼ିପାରେ, କାହିଁକିନା ଦୀଘା ବି ହେଇପାରେ, ଘାଟକୁ ବି ଯାଇପାରେ, କାହିଁକିନା ତାଳସାରୀ କୀର୍ତ୍ତନ କେଇଠି ବି ଭିଡ଼ିପାରେ। ତ ଦେଖିବା କେଇଠି ଭେଡ଼ା କାମ ହେଉଛି ପରେ ହେଲେ କି। ଚାଲ, ଆଗେ ଜାଲ ମାରା ହବ, ଖାଇବା, ଜାଲ ମାରା ହବ। ମାଛ ଆଜି ଲାଗିଛି କି ନାହିଁ, ମନ ପୁରା ଦୁଃଖ। କାଲି ତ ଯାହା ମାଛ ହେଲା ମାନେ କେବଳ ହାତ ଖର୍ଚ୍ଚ କରତେ କରତେ ପଳେଇଗଲା ସବୁ ହେଲା କି। ଚାଲ ଯାଉଛି, ଇଏ ହେଉଛି ଜାଲ ପଡ଼ିଛି ଏମିତି। ଟେକା ମିଟକା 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 ଟେକା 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 ଜଲ୍ଦି। ସେଇ ଛିଟା ସେଟା ଲାଗିଛି ଗୋଟେ ଗୋଟେ, ସେଇ ଗୋଟେ ଗୋଟେ ମାଛ ଲାଗିଛି ହେଲା କି। ମାନେ ମାଛ ଜଣା ପଡୁଛି, ମାଛ ବି ଆଜି ବି ହବନି ହେଲା କି। ମାନେ ଠାକୁର ଜାଣିଛି ବେଳ ହେଲେ ମାଛ ଭାସିବାରେ, ବେଳ ହେଲେ ମାଛ ଭାସେ ହେଲା କି। କାହିଁକିନା ଥଣ୍ଡା ପାଗ ଅଛି, କାଲି ପୁଣି ତ ବର୍ଷା ହଉଛି ହେଲା କି, ବର୍ଷାଟି ଛାଡ଼ିଛି, ପୁରା ଥଣ୍ଡା କୁଲ କୁଲ ପାଗ, ସତ କଥା ପୁରା ଶୀତ ପାଗ ହେଲା କି। ତ ଚାଲ ଖାଇଦେବା, ଖାଇସାରି ଦେଖିବା କ'ଣ କ'ଣ ହଉଛି ହେଲା କି। ରାତିରେ କାଲି ଆମର ମାନେ ବାଇଗଣ ଫାଇଗଣ ଦେଇକି ଚଚଡ଼ା ଗୋଟେ ହେଇଥିଲା, କିନ୍ତୁ ଆମେ ଖାଇପାରୁନୁ। ତ ଚାଲ ଖାଇବା। କିସ୍ ସକାଳୁ ସକାଳୁ ଭୋକ ଲାଗିଗଲା। ଆଁ କାଲି ରାତିରେ ବହୁତ ତାଡ଼ୁଥିଲ ତ ମେଘର, ସେଥିପାଇଁ ଭୋକ ଲାଗିଗଲା ବୋଧେ ଆଉ ନା। ପଖାଳ ସଙ୍ଗେ କ'ଣ ଚଡ଼ଚଡ଼ା ଯାଉ ରାନ୍ଧିଛନ୍ତି ଆମର କିଏ? ଏ ରୁଷିଆ କିଏ ମିଟକା? ଆଁ ହଁ,
ଏ ରୁଷିଆ କିଏ ଭାଇ?
କିଏ? ନିଜେ ତମେ ନିଜେ ତମ ନଳୀର ଟିକେ ହେଲା କି, କାହିଁକି ତମେ ଯେ ଘାଟି ପକେଇଛ ସବୁ ମାଛ ରଖିଛ ନା। ଚଡ଼ଚଡ଼ା ଆକ୍ଚୁଆଲି ଚଡ଼ଚଡ଼ା ରାନ୍ଧିଛି ହଁ କି। ହଉ, ତମେ ବୋଧେ ଟହଳିଆ ଥିଲ ବୋଧେ ରାତିର, ବକ୍ଚରି ସବୁ କରୁଥିଲ, ମୁଁ ଶୁଣୁଥିଲି ଏଠରୁ ଆନିରୁ। उकील भाई, ओ उकील भाई, ओ कैसा हुआ वो तरकारी?
वो तरकारी वो बिल्डिंग में कैसा हुआ? ढकुंदा ढकुंदा।
କେମିତି ହେଇଛି ତରକାରୀ? ଢାକୁଣ୍ଡା ନୁଣିଆ ନୁଣିଆ ହେଇଛି ବେ ମିଟକା, ତମେ ଲୁଣିଆ କରିଦେଇଛ। ଚାଲ ଖାଇଦବା ଆଉ।
ମାଛ ନୁକର ଅଛି ହେଲା, ଆମର ନାହିଁ। ଟୁନାର ଆଜି ମନ ଦୁଃଖ କଣ ପାଇଁ?
ତାଙ୍କର ମାଣ୍ଟୁ ଟିକେ କାଲି କଣ ଟିକେ ହେଇପାରିଲାନି, ରହିଲାନି, ସେଥିପାଇଁ ମନ ଟିକେ ଦୁଃଖ।
ହଉ।
ଆଜି କହୁଛି ନିହାତି ଟିକେ ଗାଁକୁ ଯାଇତେ ହବ।
କଣ କରିବା ପରିସ୍ଥିତି ଏମିତି ଆଉ କଣ କରାଯିବ?
ମାଛ
ଆମର ନାହିଁ, କଣ କରିବା ଆଉ, ଆମ ଭାଗ୍ୟ ଖରାପ। ଚାଲ ସନ୍ଧ୍ୟା ଟିକେ ଯିବା ଆଉ।
ସନ୍ଧ୍ୟା ତ ହବ ଟିକେ
ହଁ। ଖାଇତେ ନା ଖାଇଥା। ସାନବାବୁ, ଆଉ କଣ ଖବର?
ମେଘ ପାଗ।
ହଉ ହଉ।
ଭାବିଥିଲି ଆଜି ତାଳସାରୀ ମାଛ ଭିଡ଼ିବା ବୋଲି।
ହଉ।
ଇଏ ଲଘୁଚାପ ହେଇଗଲାଣି ବୋଧେ ଜଣା ପଡୁଛୁ।
ହଁ।
ଏଇଆଡ଼େ ଫେଡ଼ି ହବନି, ଘାଟକୁ ଯିବା ପାଇଁ ପଡିବ।
ହଉ।
ଘାଟକୁ ଆମେ ହେଲା କି।
ହଉ।
ମାଛ ତ ଦେଖିଛି, ଏମିତି କିଛି ଲାଗିଛି ମାଛ।
ହଉ।
କଣ କରିବ? ମେଘରେ ପୁରା ପବନରେ ଯେମିତି ଯେତେବେଳେ ବର୍ଷା ଆସୁଛି ଚଡ଼କ ବି ସେମିତି।
ହଉ।
କହିଲେ ନ ସରେ।
ହଉ।
ଏ ହଉଛି କଥା, କିନ୍ତୁ ଘାଟକୁ ଯିବା ପାଇଁ ପଡିବ। ଆଉ ଟୁନାର ମନ ବହୁତ ଦୁଃଖ।
ହଉ।
ହେଲା କି? ଆଉ ଆମର ଉକିଲ ବାବୁର ବି ମନ ବହୁତ ଦୁଃଖ।
ହଉ।
ଦୁଃଖ ଦେଇଗଲା ଦରଜ। ୟାକୁ ଦୁଃଖ ଦେଇଗଲା ଦରଜି ବନ୍ଧୁ ହେଲା କି। ବହୁତ ଦୁଃଖ, ଘାଟକୁ ଉଠିବା ପାଇଁ ପଡିବ। ଏମିତି କିଛି ମାଛ ପାଣିରେ
ଦୁଃଖ ଦେଇ ଆସିଲେ।
ଦେଖିପାରୁଥିବେ ଆଉ।
ପାଣିରେ କଣ ଭିଉ ନେବେ?
ଜାଲଟା ଦିଅନି, ଜାଲଟା ମାରା ହଉଛି।
ଜାଣ, କଣ କରୁଛ? ହଁ।
ଏମିତି କିଛି ମାଛ ଲାଗିଛି ଆଉ।
କିସ କହିଲ ଓକିଲ ବାବୁ?
ମାଛ ଦେଖି
ନା, ଇଲିଶି ଆପଣ ମାନେ ତ କେବେ ଦେଖିନଥିବେ।
ଫାଇନାଲି ରଖିଥିବା ଏବେ, ହେଲା କି? ତାପରେ ଚାଲ ଚାଲ, କାମ ସରୁ, ଦେଖିବା ଘରକୁ ଯିବା, ଘରେ ବି କିଛି ଭିଡ଼ିଓ ବନେଇବା। ସେ ବାହାର ଘାଟ ରହିଥିଲେ ଖାଇବା ଫାଇବା ଭିଡ଼ିଓ ଆଉ ଅଲଗା କିଛି ଭିଡ଼ିଓ ବନେଇବା ତାହେଲେ ଭିଡ଼ିଓ। ଆଉ କ'ଣ କରିବା, ଭିଡ଼ିଓ ତ ବନେଇ ହବନି ଆଉ ଘାଟକୁ ଯିବା ପାଇଁ ପଡ଼ିବ। ଚାଲ, ଚାଲ। ତ ଫାଇନାଲି ଜାଣିପାରୁଥିବେ ମୁଁ କ'ଣ କହୁଛୁ। ମାନେ ଦେଖ, ପୁରା ମେଘୁଆ ପାଗ ହେଲା କି, ମେଘୁଆ ପାଗ। ମୁଁ କହିଥିଲି ଘରକୁ ପଳେଇବି, ଆକ୍ଚୁଆଲି ମୁଁ ଘରକୁ ଯାଇନୁ ହେଲା କି ଆଜି, କାହିଁକିନା ଯେ ପବନ ହେଲା ଏତେ ଯୁକ୍ତ, ମାନେ ମୌଜା ଅତିରିକ୍ତ ପୁରା ବହୁତ ଜୋର ମୌଜା ହେଲା, ଯାହାକି ଯାଇ ହେଲାନି ହେଲା କି। ସେଥିପାଇଁ ଆମେ ଭିଡ଼ିଉଛୁ କେଉଁଠି, ଆମର କୀର୍ତ୍ତନିଆରେ ଭେଟିଥିଲୁ। ତ କୀର୍ତ୍ତନିଆରେ ମାନେ କାମ ସରିତେ ପୁରା ସତ କଥା କହୁଛୁ, ଏବେ 5ଟା ହେଇଛି, 5ଟା ହେଇଛି ନା, 5ଟା ପ୍ଲସ୍ ହେଲା କି ଖାଉଛୁ ଏବେ ହେଲା କି। ମାନେ ଏଠି ଗାଧେଇବା ଫାଧେଇବା ଠିକ୍ ନାହିଁ, ଆଉ ମାଛ ବଇବା ପାଇଁ ହେଲା। ତ ଫାଇନାଲି ଦେଖିପାରୁଥିବେ ଆମ ଭାତ ତରକାରୀ ବାହାଟା ସରିଯାଇଛି ଲାଗି। ମୋ ଫୋନ୍ ସୁଇଚ୍ ଅଫ୍ ହେଉଛି, କିନ୍ତୁ ମୋ ଚାର୍ଜ ହିଁ ନାହିଁ। ତ ଆମର ମାଛ ଭଜା, ଲଙ୍କା ଆଉ ଏଠି ଆମର ଟୁନା ବସିଛି ନାହିଁ, ଘାଣ୍ଟି ସାରିଲାନି ବୋଧେ। ଫାଇନାଲି ହେଲା କି, ମାନେ ଯେ ଟିକେ ଟିକେ ଖାଇବା ଭିଡ଼ିଓ ଆସିଥିଲା କ'ଣ ପାଇଁ ଶୁଣ, ଆକ୍ଚୁଆଲି ମୋ ଫୋନ୍ ଚାର୍ଜ ହିଁ ନାହିଁ ସତରେ। ମୋ ଚାର୍ଜ ଭିଡ଼ିଓ ତ ପୋଷ୍ଟ କେବେ ମୁଁ ଜାଣିନି, ଯେ ପୋଷ୍ଟ ହେବ ସେବେ ମୁଁ କହୁଛି ହେଲା କି। କ'ଣ ନା ଆଜି କଣ୍ଟେଣ୍ଟ ମୋର ବହୁତ ସୁନ୍ଦର କଣ୍ଟେଣ୍ଟ ଥିଲା, ସତ କଥା କହୁଛି ହେଲା କି। ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିବି କିଛି, କାହିଁକିନା ମେଘର ପାଲ ତ ଖାଞ୍ଚା ହେଇକି ଅଛି। ଆଉ ତ ଚାଲନ୍ତୁ, ଆଜି ଆମର କ'ଣ ତିଆରି ହେଉଛି ସନ୍ଧ୍ୟାବେଳେ ବୁଟ୍ରେ ହେଲା କି। ଆକ୍ଚୁଆଲି ଏମିତି ଆମ ବୁଟ୍ରେ ଏମିତି କେହି କରନ୍ତିନି, କିନ୍ତୁ ଆମେ କରୁଛୁ। କିଛି ବି ଅସମ୍ଭବ କାମକୁ ଆମେ ସମ୍ଭବ କରିଦେବୁ ହେଲା କି।
ସମ୍ଭବ କରିଦେଇଛୁ।
ତ ଆମର ସନଦା କ'ଣ କରୁଛ? ସନଦା, ତମେ କହିଦିଅ କ'ଣ କରୁଛ?
ଏଇ ତ ପେଲାପେଲି ଚାଲିଛି ଆଉ।
ଆଁ?
ପେଲାପେଲି, ତେଲ ଘଷା ଘଷି।
ଆକ୍ଚୁଆଲି ଆମର ଯେ ପୁରୀ ଚାଲିଛି ହେଲା କି, ମାନେ ବୁଟ୍ର ପୁରୀ ଚାଲିଛି। ତ ଦେଖୁଥିବେ ହେଲା କି, ପୁରୀ ସବୁ ରେଡି ହେଇକି ଅଛି।
ଆଉ ବେଲଣାଟା ଦେଖନ୍ତୁ।
ସେପଟେ ସୋୟାବିନ୍, ଆମର ତ ବୁଟ୍ର ଚିକେନ ହବନି, ସୋୟାବିନ୍ ଝୋଳ ହବ, କଷା ହବ ହେଲା କି, ଝୋଳ ନୁହେଁ କଷା। ତ ସନଦା, ଆଜି ତାହେଲେ ଖିଆ ଜବର ହବ?
ଆଜ୍ଞା। ହଁ।
ଆଁ, ଜବର ହବ ତ? ଚାଲ ସେପଟେ ମୁଁ ଦେଖ ସବୁ ସେପଟର ଗୋଲି କରୁଛୁ ହେଲା କି, ସବୁ ଗୋଲି କରୁଛୁ।
100 100 ଖାଲି।
ଆହୁରି ଏତିକି ଅଛି ଦେଖ, ବହୁତ ଗୁଡ଼ାକ ଆମ ହାତରେ ଅଛି, ଏତିକି ଅଛି, ଏତିକ 7 ଜଣ ମଣିଷ ଖାଇବା ବହୁତ କରିଦେଇଛି ଏବେ। ଆଉ ଏପଟେ ଚାଲ।
ଆଉ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ବି ଦିଆହବ।
ହଁ, ଏପଟେ ଚାଲ, ଛାଣା ଛାଣି ଚାଲିଛି ଆମର। ଟୁନା ଛାଣୁଛୁ। ଏ ଟୁନା ତାର ଡିଜାଇନ ଦେଖୁଛୁ, ସେ ମେନ୍ ରୁଷିଆ ହୋଟେଲରେ ଥାଏ ହେଲା କି, ହୋଟେଲରେ ଥାଏ ତ ଶିଖିଛି, ହାଇଦ୍ରାବାଦ ହୋଟେଲ ଥାଏ।
ହାଇଦ୍ରାବାଦ, ହାଇଦ୍ରାବାଦ।
ଜାପାନୀ ହୋଟେଲ।
ହଁ, ଏମିତି କ'ଣ କହୁଛୁ?
ଏଇ ଏମିତି କଣ କହୁଛୁ ଏ?
ଗୋଲକୁଣ୍ଡା ହୋଟେଲ ଭାବୁଛୁ ନା କ'ଣ? ହାଇଦ୍ରାବାଦ ହୋଟେଲ ନା କ'ଣ?
ଧରି ମାରିବ।
ହଁ, ଦରିଆ ମାରିବ। ତ ଫାଇନାଲ ଦେଖିପାରୁଥିବ ଆମର ଛାଣାଉଛନ୍ତି ବାଗରା ଭାଇ, ଏ ଅନେଇ ଦେଲ।
ଏଇ ତ ଚାଲିଛି ଆଉ ଷ୍ଟାର୍ଟିଂ ର ଆଉ।
ଚାଲିଛି, ଷ୍ଟାର୍ଟିଂ ହେଲା।
ଏମିତି ହବ ନା ଆଉ କଣ ଟିକେ ନାଲିଆ ମାଲିଆ କରିବା?
ନା, ବେଶୀ କୋଡ଼ିବନି ହେଲା, ବେଶୀ କୋଡ଼ିବନି, ସେମିତି ହୁଏ ସେମିତି ଆଉ।
ନିଜେ ଯେମିତି ଖାଇବ କହିବ ଆଉ।
ହଁ।
ଆପଣ ମାନେ ତ କେବେ ଦେଖିନଥିବେ ଏମିତି।
ନା, ଆଉ ଇଏ ବଡ଼ ବଡ଼ ପଇସା ବି
ନା।
ର ଆଉ ଟିକେ ର।
ଦେଖିନାହାନ୍ତି।
ହେଲା କି?
ଏ ଯେ ପଇସା ସବୁ ଘଷା ହଉଛି ଦେଖିଛୁ କି?
ଫୁଲେର ନା?
ହଁ, ଟିକେ ଟିକେ ଫୁଲୁଛି ଆଉ।
ଟିକେ ଫୁଲୁଛି।
ଆକ୍ଚୁଆଲି ଏତେ ଜୋର ପ୍ଲାନିଂ କୋଉଠୁ ଆସିଲା ମାନେ କି ଆଜି କିନ୍ତୁ ସନାଦା କହିଲା ଆଜି ବର୍ଷା ପାଗରେ ଯେ ମୁଁ କହିବି ତ ଛାଣ ଭାଇ, ଫୁଲୁଛି ନା? ଫୁଲୁଛି, ଫୁଲୁଛି। ପଚାରି ହଉଛି ଆଉ ଟିକେ ଗ୍ଲୋଟା ପୁରା ଠିକ ହଉଛି ତ? ହଉ, ଟୁନା ଆମର ଛାଡ଼ିବ ଏବେ, ଦେଖେ କେମିତି ଛାଡୁଛି ସେ। ୟାରିକି ଅପେକ୍ଷା କରି ମୁଁ ବଇଛି ଭିଡ଼ିଓଟା ଏତେ ଯାଏ।
କାହାକୁ ମତେ?
ହଁ, ତୁମେ ଛାଡୁଛ କେମିତି ଛାଡ଼। ହଁ, ଛାଡ଼, ଚାଲିଛି ଆଉ। ତ ସନଦା,
ଏ ଭିଡ଼ିଓଟା ଯେମିତି ଆମ ଘରେ ପହଞ୍ଚିବା ଦରକାର।
ଆମ ଘରେ ତ ପହଞ୍ଚିବ ହେଲା। ମୁଁ କହୁଛୁ ଆକ୍ଚୁଆଲି ଆମ ଦି ଜଣ ଆନିରେ କାମ କରୁଥିଲୁ ହେଲା ଆଗରେ, ତ ଦି ଜଣ ପ୍ଲାନିଂ ହେଲା ଯେ ଥଣ୍ଡା ପାଗରେ କିଛି ଗୋଟେ ଆଇଟମ୍, ଭଲ ଆଇଟମ୍ ହେଲେ ହୁଅନ୍ତା। ସେ ଆମର କହିଲେ ଯେ ପୁରୀ କରିଦେବା, ଇଏ କହିଲା ସନଦା ପୁରୀ କରିଦେବା।
ବାସ୍।
ଆଉ ତ ପୁରୀ ସେଇ ମାଇଣ୍ଡ ରହିଛି।
ହଁ।
ମୁଁ ଯାଇଥିଲି ଖରାବେଳେ, ସବୁ ଜିନିଷ କିଣି ମାନେ ଆଣିଥିଲେ ଲାଗି।
ସବୁ ଆଣା ହେଇଛି, ମେନ୍ ଚକିଆ ବେଲନା ମିଳିଲାନି।
ହଁ, ଚକତି ଆଉ ବେଲଣା ମିଳିଲାନି।
ବେଲନା ମିଳିଲାନି ଗୋଟା ବେଙ୍ଗଲ
ତ ଆମେ ଏବେ
ମୁଁ ବି ସାମିଲ ଥିଲି ତ, ମୁଁ ବି ସାମିଲ ଥିଲି ନା।
ଚନ୍ଦନେଶ୍ୱର ସାରା ଘୁରି ଘୁରି ଆଇଲା। ହଁ।
ହଁ, ତମେ ସାମିଲ ଥିଲ ହେଲା କି? ମୁଁ ଚକତି ଆଉ ବେଲଣା ପାଇଲେନି।
ଚନ୍ଦନେଶ୍ୱର ଗୋଟା ଘୁରିଲେ ଏତେ ବଡ଼ ମାର୍କେଟ ମିଳିଲାନି।
ତ ଏବେ ଆମର
ତାପରେ ଏଠୁ ଆଇଲେ ଆମର ସେଟା ଏଇଟା କି ସବୁ ଭୂଷଣେଶ୍ୱର ଆସିବାରେ ଏଇ ଚକିଆ ବେଲନା ମିଳିଲା।
ଭୂଷଣ ସାର୍, ସେଟା ହଉଛି ଆମର, ହଁ, କହିଦିଅ କଣଟା।
ବହୁତ ଦାମିକା ଗୁଡ଼ା, ବହୁତ କଷ୍ଟରେ।
ତ ଦେଖୁଥିବ କେଟିଲି ହେଲା କି, ପଖାଳ କେଟିଲି, ପଖାଳ ଆସିଥିଲା ହେଲା କି।
ଦେଖନ୍ତୁ। ହଁ, ଟିଫିନ୍, this is kettle.
ତାପରେ କେମିତି କେଟିଲି ହେଲା କି, ଘଷିଲାରୁ ବି କେମିତି ହେଇଛି ଦେଖ, ଏଇଗୁଡ଼ା ମାନେ ଗୁପଚୁପ ବଡ଼ ହେଲା କି। ତ ସେମିତି ହେଇଛି। ତାପରେ ଆମେ ଅଟୋମେଟିକ ମୋର ବୁଦ୍ଧି ଆସିଲା, ମୁଁ କିନ୍ତୁ ଜାଣିଥିଲି ଖରାବେଳେ ହେଲା କି, ମୁଁ ଏମିତି ଏଇଟା ଦିନ ହବ, ଏଇଟା କାଟିବି।
ଏଇ ଆଇଟମ୍ କୁ ଏରକମ ହବ
ତ ଏଇ ବାଁସଟା ଆମେ ପାଇଥିଲୁ ହେଲା କି, ଏଇ ବାଁସଟା।
ସମୁଦ୍ରରେ।
ତ ଏଇ ବାଁସରୁ କାଟିଲୁ ଦିଟା ଚକ୍ତି ବେଲଣି, ଦେଖୁଛ ତ, ଏଇ ଦିଟା, ଏଟା ମୋର, ସେଟା ସନାଦାର ନା କଣ? ଆଉ ସବୁ କେତେ ଅଛି ରେ?
ଆହୁରି ଅଛି।
ଆଉ ଅଳ୍ପ ଅଛି ତ। ଆଉ ଇଏ ବାବୁ ତାର ଚାଲିଛି, ତାର ରେଡି ଚାଲିଛି ୟାଙ୍କର।
ମୋ ପୁଅର ଟିକେ ଥାପି ଥାପି ନେଇଯାଅ।
ହଁ,
ଓଏ ବେଡ଼ା, ଇଏ ଏ ଦାଢ଼ି ଫେଡ଼ରେ
ଚୁଟି ଉଠିବ। ତ ଚାଲ, ଆମର ତିଆରି ହଉ, ତାପରେ ରୋଷେଇ ହବ ନିରାମିଷ କଷା, ତ ଦେଖିବ। ଠିକ ଅଛି, ଚାଲ। ଫାଇନାଲି ଆମର ତରକାରୀ ଫରକାରୀ ରେଡି ହେଇଛି ହେଲା କି। ଆରେ ବାଙ୍ଗରାଇ, ଏ ତରକାରୀ ଦିଅ ମତେ, ମୋ ତାଟିଆଟା ଦିଅ,
ନେ। ଏଠି ଗୋଟେ ବାଡ଼ିଛି ନେ।
ମୋ ତାଟିଆ ଦିଅ, ମୋର ତ ତାଟିଆ। ଆଉ ତ ଫାଇନାଲ ଦେଖିଥିବ, ଏବେ ପୁରୀ ଆସି ପହଞ୍ଚିଗଲା ଆମର।
ଭାଇ, ଏଟା ପୁରୀ ନା ଆଉ କଣ?
ଏମିତି କିଛି ବୁଟରେ ପୁରୀ ହେଇଛି।
ମତେ ଟିକେ କମେଣ୍ଟ କରିକି କହିବେ ହେଲା କି? କମେଣ୍ଟରେ କହିବେ, ମୁଁ କମେଣ୍ଟ ପଢିନେନି।
ଏ ଜିନିଷଟା ନା ସବୁ।
ହଁ, ସେ ଏ ଜିନିଷର ନା କଣ ମିଟିଆ କହୁଛେ, ଇନଭେଟର ନା କଣ?
ନା ନା, ଏଟା ଇନଭେଟର ନି।
ଏଇଟା ଇନଭେଟର।
ଆରେ ନା, ଏଟା ଇନଭେଟର ନି।
ଏଇ ଜିନିଷଟା ନା କଣ ମୁଁ ତ ଜାଣିନି।
ଏଟା ସେ ଜିନିଷଟା ଥିଲାନି ବୋଲି ଏଇଟା ସେ ବ୍ୟାଟେରୀରେ ଫୋନ ଚାର୍ଜ ହବା ପାଇଁ ଦେଇଛି।
ଏ ସୋନାଗା,
ଏଇ ଯୋଉ ସ୍କର୍ପିଓ ଫର୍ପିଓ ବଡ ବଡ ଗାଡିରେ ଯୋଉ ନାଗେ ନା ଚାର୍ଜର
ସୋନାଗା,
ହଁ, ଏଇଗୁଡ଼ା ସେ
ପାଇଁ, ସେଟା କଣ କୁହନ୍ତି ମୁଁ ତ ଜାଣେନି।
ସୋନାଗା, ଏ
ଯିଏ ଜାଣିଛ କମେଣ୍ଟ କରିଦିଅ।
ହଁ, ଯିଏ ଜାଣିଛ କମେଣ୍ଟ କରିଦବ।
ଜିନିଷଟା ନା କଣ? ଆ
ତମର ସନାକା ତମର ବସି ଖାଇକି କାଟ ଗଲା, କାଟ ଗଲା ଏଇ ତା ଭିତରେ। ସନାଦା, ବାହାରକୁ ଆସୁନ,
ଯାଉଛି ରହ।
ଆସ ହେଲା କି, ଆସ।
ବେଲା ଦେଖି।
କେମିତି ହେଇଛି ପୁରୀ? ଭଲ ହେଇଛି ନା ଖରାପ ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି ତ? ମିଟିଆ କେମିତି ହେଇଛି? ଆରେ ପୁରୀ ସାହେବ ଆମର ସାଇଜର ସହ ତୁଳନା କରନି ହେଲା କି। ଏଟା ବୁଟ, ଘର ବୁଟ କେଇନୁ ଗୋଟେ ବଡ ଅଛି, ଏଇଗୁଡ଼ା ମୁଁ ବେଲିଛି ହେଲା କି, ଏ ଲମ୍ବାଳିଆ ହବ। ସନାଦା ଏଇଟା ବୋଲୁଛି, ଗୁଲଟା ବୋଲୁଛି ସନାଦା, ଫନାଦା ବୋଲିଛି। ଆମର ଓକିଲ ବାବୁ, कैसा हुआ?
ଆଚ୍ଛା।
अच्छा हुआ। ଆମ ଓକିଲ ବାବୁକୁ ଦେଖିବାକୁ ପାଇନଥିଲେ ସେତେବେଳେ। କେତେବେଳେ କହିଲେ, ଆମର ଯୋଉ ଭିତରେ ପୁରୀ ବେଲା ହଉଥିଲା, ଆମ ଚାରି ଜଣ ଥିଲେ, ପାଞ୍ଚ ଜଣ ଥିଲେ, ଆଉ ଇଏ ଦି ଜଣ ଯାଇଥିଲେ ଆଉ ତେଲ ଆଣିବା ପାଇଁ।
ଆରେ
ହଉ ଚାଲ ଖାଇଦବା। ଆଉ ଭିଡ଼ିଓ କଣ କରି।